ପିପିଏଲ୍ ନିର୍ମାଣ ସମୟରେ ନିଜର ଜମି ହରାଇଥିବା ପରିବାରମାନଙ୍କୁ ନେଇ ନୂତନ ଭାବରେ ଗଠନ ହୋଇଥିବା ପିପିଏଲ୍ ଲ୍ୟାଣ୍ଡ ଲୁଜର ୱେଲଫେୟାର ଟ୍ରଷ୍ଟ ତରଫରୁ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ପିପିଏଲ୍ରେ ଜମି ହରାଇଥିବା ପରିବାର ନିଜର ଜମିର ପ୍ରାପ୍ୟ ପାଇଁ ଅନେକ ସମୟରେ ଅନେକ ସଂଗଠନ ସହିତ ଧାରଣା ଓ ଆନ୍ଦୋଳନ କରି ମଧ୍ୟ ସୁଫଳ ପାଇପାରି ନାହାନ୍ତି। ତେବେ ନୂତନ ଭାବରେ ଗଠିତ ହୋଇଥିବା ପିପିଏଲ୍ ଲ୍ୟାଣ୍ଡ ଲୁଜର ୱେଲଫେୟାର ଟ୍ରଷ୍ଟ ଆଗାମୀ ଦିନରେ ଜମି ହରାଇଥିବା ପରିବାରମାନଙ୍କ ଜମିର ପ୍ରାପ୍ୟ ପାଇଁ ଦାବି ଉପସ୍ଥାପନ କରିବା ସହିତ ପିପିଏଲ୍ କମ୍ପାନୀରେ କିପରି ଜମି ହରାଇଥିବା ପରିବାରର ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ, କମ୍ପାନୀରେ ହେଉଥିବା ବିଭିନ୍ନ ବ୍ୟବସାୟିକ କାର୍ଯ୍ୟରେ ଜମିହରା ପରିବାର ପିଲାମାନେ ସାମିଲ ହୋଇପାରିବେ, ଏନେଇ ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ନୂତନ ଭାବରେ ଗଠିତ ପିପିଏଲ୍ ଲ୍ୟାଣ୍ଡ ଲୁଜର ୱେଲଫେୟାର ଟ୍ରଷ୍ଟର ଉପଦେଷ୍ଟା ଭାବରେ ଦାୟିତ୍ୱ ନେଇଛନ୍ତି ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ବାପି ସରଖେଲ, ଯାହାକୁ ନେଇ ଦୀର୍ଘଦିନ ଧରି ପିପିଏଲ୍ ପ୍ରତାରଣାର ଶିକାର ହୋଇଥିବା ଜମିହରା ପରିବାରମାନେ ନ୍ୟାୟ ପ୍ରଦାନ କରିବାରେ ବାପି ସରଖେଲଙ୍କ ଅବଦାନ ସର୍ବାଗ୍ରେ ରହିବା ନେଇ ସଂଗଠନର ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ।
ମୁଁ ନବଘନ ସ୍ୱାଇଁ, ଟ୍ରଷ୍ଟର ଲ୍ୟାଣ୍ଡ ଲୁଜର ଟ୍ରଷ୍ଟର ପ୍ରେସିଡେଣ୍ଟ। ଟ୍ରଷ୍ଟ ଲକ୍ଷ୍ୟ ପ୍ରଥମ ହେଲା ଚାଷୀମାନଙ୍କୁ ସେମାନଙ୍କର କେମିତି ଜିଲ୍ଲାପାଳଙ୍କ ମାଧ୍ୟମରେ ପେମେଣ୍ଟ, ବାକିଆ ପେମେଣ୍ଟ ପ୍ରଦାନ କରିବା, ପିଲାମାନଙ୍କୁ ପିପିଏଲ୍ରେ କେମିତି ନିଯୁକ୍ତି ବ୍ୟବସାୟିକ କରିବା। ମୋର ପ୍ରେସିଡେଣ୍ଟ ହିସାବରେ ଡ୍ୟୁଟି, ମୋର ବଡ଼ ଭାଇ ଯେ ଆଡ଼ଭାଇଜର ବାପି ବାବୁଙ୍କୁ ନେଇକରି ଲୋକମାନଙ୍କୁ କେମିତି ସୁଚାରୁ ରୂପରେ ନିଯୁକ୍ତି ବ୍ୟବସାୟିକ କରିବା, ଏ ଟ୍ରଷ୍ଟର ଲକ୍ଷ୍ୟ। ପିପିଏଲ୍ ନିଶ୍ଚୟ ଶୁଣିବ, ଯେହେତୁ ବାପି ଭାଇକି ଆଡ଼ଭାଇଜର କରାଯାଇଛି। ଯେତେ କଳକାରଖାନା ଏଠି ଗଢ଼ି ଉଠିଛି, ବାପି ଭାଇଙ୍କ ନେତୃତ୍ୱରେ ଯାହା ସବୁ କମ୍ପାନୀ ସାଙ୍ଗରେ ସୁଚାରୁ ରୂପରେ ପରିଚାଳନା କରିକିରି ତୁଟେଇବେ ବୋଲି ମୋର ଭରସା ବିଶ୍ୱାସ ଅଛି। ଯଦି ପିପିଏଲ୍ କିଛି ଆମ କାର୍ଯ୍ୟକ୍ରମକୁ ସରଳୀକରଣ ନ କଲା, ଆଗାମୀ ଦିନରେ ଆମେ ଚାଷୀ ଭାଇଙ୍କୁ ନେଇକିରି ଶାନ୍ତିପୂର୍ଣ୍ଣ ଧାରଣା ପିପିଏଲ୍ ଫାଟକ ପାଖରେ ଦେବୁ।
ପାରାଦୀପ ଫସ୍ଫେଟ୍ ଲ୍ୟାଣ୍ଡ ଲୁଜର ୱେଲଫେୟାର ଟ୍ରଷ୍ଟ ଆଜି ଗଠନ କରାଯାଇଛି ଏବଂ ଆ ଦେହରେ ଆଡ଼ଭାଇଜର ହିସାବରେ ତାଙ୍କ କମିଟି ମୋତେ ଗ୍ରହଣ କରିଛନ୍ତି, ସେଇ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପିପିଏଲ୍ ଯେଉଁ ପାରାଦୀପରେ ହେଇଛି, ତା ଦେହରେ ଆଜି ପର୍ଯ୍ୟନ୍ତ ଚାଷୀମାନେ ପଇସା ପାଇପାରିନାହାନ୍ତି। ସେଇଟା ଗୋଟେ ବଡ଼ ଇସ୍ୟୁ ଅଛି, ଯେଉଁଟାକି ଆମେ କଲେକ୍ଟରଙ୍କ ସହିତ କଥା ହେଇକି ଦୂର କରିବା। ଦ୍ୱିତୀୟ କଥା, ଯେଉଁମାନେ ଜମି ଦେଇଛନ୍ତି ଏ ପ୍ରକଳ୍ପ ପାଇଁ, ତାଙ୍କ ପିଲାମାନଙ୍କୁ ନିଯୁକ୍ତିର ସମସ୍ୟା ରହିଛି। ସେମାନେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ସମସ୍ତେ ପାଇପାରିନାହାନ୍ତି, ତା ପାଇଁ ଏକ ଲଢ଼େଇ ଅଛି। ଯେଉଁମାନେ ବ୍ୟବସାୟୀ କରିବା ପାଇଁ ଚାହୁଁଛନ୍ତି ଛୋଟ ବଡ଼ ପିପିଏଲ୍ରେ, ଯେଉଁମାନେ ଜମି ଦେଇଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ସମ୍ପୂର୍ଣ୍ଣ ଭାବରେ ଦିଆଯାଇ ନାହିଁ। ଏବଂ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣରେ ସିଏସ୍ଆର୍ ଆକ୍ଟିଭିଟିରେ ପିପିଏଲ୍ର କିଛି ସହଯୋଗ ଦରକାର। ଯେଉଁମାନେ ଜମି ଦେଇଛନ୍ତି, ତାଙ୍କ ମାଆମାନଙ୍କୁ, ତାଙ୍କ ଭଉଣୀମାନଙ୍କୁ କେମିତି ଦୁଇ ପଇସା ରୋଜଗାର କରିବେ ଏବଂ ତାଙ୍କୁ ସେ ବାଟ ଦେଖାଇବା। ଏଇ ଯେଉଁ ସଂସ୍ଥା ହେଇଛି, ଆ ଦ୍ୱାରା ଲୋକମାନେ ପାରାଦୀପ ନିର୍ବାଚନ ମଣ୍ଡଳୀର ପାଖାପାଖି 13ଟି ପଞ୍ଚାୟତର ଲୋକ ଆ ଦେହରେ ନିର୍ଭରଶୀଳ ଏବଂ ଇଏ ସଂସ୍ଥାରେ ଅଛନ୍ତି। ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ଆଶୀର୍ବାଦରେ ନିଶ୍ଚିତ ଆମେ ଲକ୍ଷ୍ୟ ସ୍ଥାନରେ ଠିକ୍ ଭାବରେ ମୁଁ ତାଙ୍କୁ ନେଇ ପହଞ୍ଚାଇ ପାରିବି।
Bureau report, Om TV Odia.